Hi friends, good morning to all. ଜୟ ଜଗନ୍ନାଥ। ଆଜି ହେଉଛି ଫ୍ରାଇଡ଼େ। ଫ୍ରାଇଡ଼େରେ ଆଜି ହେଉଛି ଆମିଷ ବାର। ଆପଣମାନେ କ'ଣ ବନେଇଛନ୍ତି, ମୋତେ ସବୁ କମେଣ୍ଟ ମାଧ୍ୟମରେ ଜଣେଇବେ। ମୁଁ ତ ଆଜି ଯାଉଛି ଚିଙ୍ଗୁଡ଼ି ମସଲା ବନେଇବି। ଚାଲନ୍ତୁ, ମୁଁ କେମିତି ଚିଙ୍ଗୁଡ଼ି ମସଲା ବନାଉଛି ଆପଣମାନଙ୍କୁ ଜଣେଇବି। ବର୍ତ୍ତମାନ ମୁଁ ତ ତେଲ ପକାଇ ଦେଇଛି। ଏଇଟା ବ୍ଲାକ୍ କଡ଼େଇ ବୋଲି ଭାବିବେନି, ଏଇଟା ହେଉଛି ନନଭେଜ୍ କଡ଼େଇ। ମୁଁ ତେଲ ପକାଇଦେଲେ, ତେଲ ଟିକେ ଗରମ ହେଲା ପରେ ଆମେ ଚିଙ୍ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ପୁରା ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଚିଙ୍ଗୁଡ଼ି ପୁରା ଲାଲ ହେବା ପର୍ଯ୍ୟନ୍ତ ତାକୁ ଭାଜିବା। ତା ଭିତରେ ମୁଁ ମସଲା ପ୍ରସ୍ତୁତ କରିଦେଉଛି। ଦେଖନ୍ତୁ, ମୋ ଚିଙ୍ଗୁଡ଼ି ଏଠି ପୁରା ଭାଜି ହେଇଗଲାଣି ରେଡ୍ ହେଇକି। ଏବେ ଚାଲନ୍ତୁ ଚିଙ୍ଗୁଡ଼ିର ମସଲା ବନେଇବା। କାଢ଼ିକି ରଖିଦେବା। ତେଲ ଏଠି ଆମର ତାତିଗଲାଣି। ପୁରା ଗୁଣ୍ଡ କରିକି ପିଆଜ ମୁଁ କାଟି ଦେଇଛି। ଆପଣ ଯେତେ ସରୁ କରି କାଟିବେ, ପିଆଜ ଟିକେ ଜଲ୍ଦି ଜଲ୍ଦି ହେଇଯିବ। ପିଆଜଟା ଆମେ ଟିକେ ରେଡ଼୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା। ମୋର ପିଆଜଟା ଏଠି ରେଡ଼୍ ହେଇଗଲାଣି ଟିକେ ଟିକେ। ଏବେ ମୁଁ ତାକୁ ବାଟିକି ରଖିଥିବା ମସଲାକୁ ସବୁ ପକାଇଦେଲି। ମୁଁ ଏଇ ବଟାରେ ସବୁ ଦେଇଦିଏ, ପିଆଜ, ରସୁଣ, ଅଦା, ଗୁଜୁରାତି, ଡାଲଚିନି, ସବୁ ମସଲା ଦେଇଦିଏ, ତାକି ଟେଷ୍ଟଟା ଭଲ ଆସେ। ଏଥିରେ ଏବେ ଆମେ ଟିକେ ଭାଜି ହେଲା ପରେ ଆମେ ଏଥିରେ ଚିଲି ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର, ହଳଦୀ ଫଳଦୀ, ଲୁଣ ସ୍ୱାଦ ଅନୁସାରେ ସବୁ ଦେଇଦେବା। ଦେଖନ୍ତୁ, ମସଲା ଟିକେ ହେଇଗଲାଣି। ଆମେ ଏବେ ଏଥିରେ ହଳଦୀ, ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ରାଗ ଅନୁସାରେ ଦେଇପାରିବେ। ଜିରା, ଧନିଆ ଟିକେ ତାକୁ ଛାଡ଼ିଦେବା ମସଲାଟା ହେବା ପାଇଁ। ଚିଙ୍ଗୁଡ଼ି ତ ଆମର ବସିଛି, ତା ଭିତରେ ମୋତେ ଭୋକ ତ ଲାଗିଲାଣି। ଟିକେ ଏଇଠି ଚକୁଳି ଆଉ ଟିକେ ଆଳୁଦମ କରିକି ଖାଇଦେବା। ତା ଭିତରେ ଆମର ଚିଙ୍ଗୁଡ଼ି ବି ହେଇଯାଇଥିବ। ଦେଖନ୍ତୁ, ଏଇଠି ମସଲା ଆମର ତେଲ ଟିକେ ଟିକେ ଛାଡ଼ି ଦେଇଛି। ପ୍ରାୟତଃ ମସଲା ହେଇଗଲାଣି। ଟିକେ ହେଲା ପରେ ଆମେ ଏଥିରେ ଚିଙ୍ଗୁଡ଼ିକି ଆଡ଼୍ କରିଦେବା। ଆମର ହେଇଗଲାଣି ମସଲାଟା। ଆମେ ଏଥିରେ ଚିଙ୍ଗୁଡ଼ି ବି ପକାଇଦେବା। ତାକୁ ବଢ଼ିଆ ସେ କଷେଇଦେବା। ଚିଙ୍ଗୁଡ଼ିକି ଆମେ ଟିକେ ସମୟ ପାଇଁ କଷେଇଦେବା। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଆମର ଏଠି ଚିଙ୍ଗୁଡ଼ିଟା ପୁରା କଷେଇ ହେଇଗଲାଣି। ଟିକେ ପାଣି ଆଡ଼୍ କରିଦେବା। ପାଣି ଆଡ଼୍ କଲା ପରେ ଗ୍ୟାସ୍ ଟିକେ ହାଇ ଦେଇଦେବା। ଚିଙ୍ଗୁଡ଼ିଟା ଆମର ଜଲ୍ଦି ହେଇଯିବ। ଆପଣ କମ୍ ବେଶୀ ରଖିପାରିବେ, ପାଣି ଦେଇପାରିବେ ଆପଣଙ୍କ ଗ୍ରେଭି ଅନୁସାରେ। ଏମିତି କିଛି ସମୟ ପାଇଁ ଆମେ ତାକୁ ଘୋଡ଼େଇ ଦେବା। ଚାଲନ୍ତୁ ଦେଖିବା ଆମର ଚିଙ୍ଗୁଡ଼ି ମସଲା। ଦେଖନ୍ତୁ, ଏଠି ପୁରା ହେଇଗଲାଣି। ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିଦେବା।
ଦେଖନ୍ତୁ, ଆମର ଏଠି ରେଡ଼ି ହେଇଗଲା ଚିଙ୍ଗୁଡ଼ି ମସଲା। ଦେଖନ୍ତୁ, କଲର୍ ବି କେତେ ସୁନ୍ଦର ଦେଖାଯାଉଛି। ଆପଣମାନଙ୍କର କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି କେମିତି ଲାଗିଲା ମୋ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ରହୁଛି, ଜୟ ଜଗନ୍ନାଥ।